ହଁ, ହାତୀଟାକୁ ରକ୍ଷା କରିଥିଲେ।
ଅରଣ୍ୟର ଗୋଟାଏ ପଶୁ।
ଏ ସିଏ କିଏ?
ହସ୍ତି ଡାକିଦେଲା, ଆପଣ ରଖିନଥିଲେ କି?
ହାତୀ ଡାକିଥିଲା, ରଖିଥିଲେ।
ବନ ପଡିରେ ମୃଗୁଣୀ ଡାକିଲା, ତାକୁ କଣ ରଖିନଥିଲେ କି?
ହଁ, ମୃଗୁଣୀକି ରଖିଥିଲେ।
ଯଦି ଆଜ୍ଞା ଅରଣ୍ୟର ପଶୁମାନଙ୍କୁ ଭଗବାନ ରକ୍ଷା କରୁଛନ୍ତି, ତାହେଲେ କେଉଁ ନ୍ୟାୟରେ କବି ସମ୍ରାଟ ଭଞ୍ଜ କହିଲେ, ଚାରି ବର୍ଣ୍ଣ ଚତୁର୍ବର୍ଗ ଦେବାରେ ସାମର୍ଥ୍ୟ।
ଏ
ସାମର୍ଥ୍ୟ।
ବର୍ଣ୍ଣ ଚାରି ଆମେ କାହାକୁ ବୁଝିବା ଆଜ୍ଞା?
ଆଚ୍ଛା, ବର୍ଣ୍ଣ ଚାରି କଣ?
56 କୋଟି ଜୀବକୁ ଚାରି ଭାଗରେ ବିଭକ୍ତ କରିବା ମା। କଣ କଣ?
ଦେଖିବା।
ନା ଉଡ଼ାଙ୍ଗ 14।
ଆଚ୍ଛା, ଉଡ଼ିଲା ବାଲା 14।
ଠିକ ବେଳରେ ଚା ଆଣିବେ ଯେ ମୁଁ କୋଉଠି ଚା ପିଇ ପାରୁନି ଆଜ୍ଞା।
ଆମେ ସେଇ ବାଗରେ ମଗେଇବୁ।
ହଁ, ନାଇଁ, ମୁଁ ଏ କଣ ପିଇ ପାରିବି ଭାଇ? ଆଉ ଟିକେ ପରେ ରହ।
ଏଇନା ସାରେ ବ୍ୟସ୍ତି ଅଛନ୍ତି ପରା।
ରସବାଇ ବାବୁ।
ଆଜ୍ଞା।
ରହ ଆଜ୍ଞା।
ଏ
56 କୋଟି ଜୀବକୁ ଆମେ ଚାରି ଭାଗରେ ବିଭକ୍ତ କରିବା।
ଆଚ୍ଛା, କଣ ଚାରି ଭାଗ?
ମା, କଣ କଣ ଚାରି ଭାଗ?
କୁହନ୍ତୁ।
କହିଲେ ଉଡ଼ାଙ୍ଗ 14।
ଉଡ଼ିଲା ବାଲା 14।
ଉଡ଼ାଙ୍ଗ 14।
ବୁଡ଼ିଲା ବାଲା 14।
ଚଲା 14।
ଚାଲିଲା ବାଲା 14।
ନଚଲା 14।
ଆଚ୍ଛା, ଅଚଲା 14।
ଉଡ଼ିଲା ବାଲା ଜୀବ ହେଉଛନ୍ତି 14 କୋଟି ପ୍ରକାରର।
ଆଚ୍ଛା ଆଚ୍ଛା।
ଉଡ଼ିଲା ବାଲା ଜୀବ ହେଉଛନ୍ତି 14 କୋଟି ପ୍ରକାରର।
14 କୋଟି ପ୍ରକାର।
ଚାଲିଲା ବାଲା ଜୀବ ହେଉଛନ୍ତି 14 କୋଟି ପ୍ରକାରର।
14 କୋଟି ପ୍ରକାର।
ନ ଚାଲିଲା ବାଲା ଜୀବ ହେଉଛନ୍ତି ଆଜ୍ଞା 14 କୋଟି ପ୍ରକାରର। 14 ଚଉକୁ
72।
ଆମକୁ ହଉଛି 56।
ହଁ, 56 କହିଦଉନ।
14 ଚଉ
56 ପରା। ମୋର ଟିକେ ଗଣିତ ଜ୍ଞାନ ଭଲ ମ।
ହଉ, ରହ। ଏ 56 କୋଟି ଜୀବର ଉଦ୍ଧାର କର୍ତ୍ତା ଯିଏ, ସିଏ ହେଉଛନ୍ତି ଆଜ୍ଞା ବଡ ଦେଉଳିଆ, ବଡ ଦିଅଁ ଜଗନ୍ନାଥ।
ଏ ହେ। ଜଗନ୍ନାଥ।
ବାପା, ଦେଉଳରେ ଯିଏ ଦିଅଁ ଦିଅନ୍ତି ବୋଲି ଦିଅଁ।
ହଁ।
କଣ ଦିଅନ୍ତି?
କଣ ଦିଅନ୍ତି?
ନା ଚତୁର୍ବର୍ଗର ଫଳ ଦିଅନ୍ତି ବୋଲି ଆଜ୍ଞା ସିଏ ହେଲେ ଦିଅଁ।
ଆଚ୍ଛା ଆଚ୍ଛା, ମାନେ ଚତୁର୍ବର୍ଗର ଫଳ ପ୍ରଦାନ କରୁଛନ୍ତି, ସିଏ ହେଲେ ବଡ ଦିଅଁ ଜଗନ୍ନାଥ।
ବାସ୍।
ପୂଜା ପଡିଗଲା। ଆରେ ଦେବତା କାହାକୁ କହିବା?
ହଁ? ଇଏ ଗଲେ ଦିଅଁ।
କିଏ ଗଲେ ଦିଅଁ, ଦବାରୁ ଦିଅଁ।
ମାଲ, ମୁଁ କହିଛି ଦେଉଳରେ ଦିଅଁ ଦିଅନ୍ତି ବୋଲି ଦିଅଁ, କଣ ଦିଅନ୍ତି ବୋଲି ଦିଅଁ? ନା ଚତୁର୍ବର୍ଗର ଫଳ ଦିଅନ୍ତି ବୋଲି।
ମଣିଷକୁ ମୁକ୍ତି ଦିଅନ୍ତି।
ହଁ।
ଜୀବମାନଙ୍କୁ ମୁକ୍ତି ଦିଅନ୍ତି, ସିଏ ବଡ ଦିଅଁ।
ବାସ୍।
ଆଚ୍ଛା, ଦେବତା କାହାକୁ କହିବା?
ଦେଇକି ବତା।
ଦେଇକି ବତା ଦେବତା। ଆଚ୍ଛା ଆଚ୍ଛା ଆଚ୍ଛା।
ଦେବତା ଦେଇକି ବତା।
ଦେବତା ଦେଇକି ବତା।
ଏ ସଂସାରରେ ଆଜ୍ଞା ଦେଇକି ବତେଇଲା ବାଲା ଦେବତା କିଏ?
ଦେଖିବା।
ଦେଇକି ବତାନ୍ତି ଯିଏ, ସିଏ ଯଦି ବଡ ଦେବତା। ଏ ପିଲେ, ଏ ପିଲେ, ଶୁଣ, ସଂସାର ଭିତରେ ବଡ ଦେବତା କିଏ?
ବଡ ଦେବତା କିଏ ମନେ ରଖ।
ଚାଟଶାଳୀ ପାଠ ବହିରେ ତମେ ମାନେ ସମସ୍ତେ ପଢିଥିବ।
ପଢିଥିବ ହେ ବିଲେଇ ବହି।
ବା ଛବିଳ ମଧୁବର୍ଣ୍ଣବୋଧ ବହିରେ ମଧୁବାବୁ ଲେଖିଛନ୍ତି ବଡ ଦେବତା କିଏ।
ଏ
ଗହଳି କରୁନା, ଦିଅ ବସ, ନିରବରେ ବସ।
ବସ, ନିରବରେ ବସିକି ଶୁଣ ଆମ ସାର୍ କଣ କହୁଛନ୍ତି।
କହିଲେ ପିତା ମାତା ଠାରୁ
ପିତା ମାତା
ବଡ ଦେବତା
ରହ ରହ।
ହେ ମୋର ଜ୍ଞାନୀ ମଣ୍ଡଳୀ,
ଆଚ୍ଛା, ଧୀରେ।
ଯେତେ ସଂଖ୍ୟାରେ ଆଜିର ଯୁବବନ୍ଧୁମାନେ ଉପସ୍ଥିତ ଅଛ, ଆଜିର ପିଲାମାନେ ସମସ୍ତେ ଶୁଣ।
ବଡ ସୁନ୍ଦର ବାର୍ତ୍ତା, ମନେ ରଖ।
ଏଇ ଧାଡ଼ି ଆଲୋଚନାରେ ମୁଁ ତୁମମାନଙ୍କ ପାଇଁ କେଇଟା ନୀତି ଶିକ୍ଷା କଥା କହିବି।
ଆଚ୍ଛା।
ନ ଶୁଣିଲେ ନାହିଁ ଆମର କଣ ଗଲା, ଆମେ ପଇସା ନେଇକି ପଳେଇବା, ସେ ନ ଶୁଣନ୍ତୁ।
କୋଉ ରାସ୍ତାରେ ଗଲେ ପ୍ରଭୁଙ୍କୁ ପାଇବା, ମୁକ୍ତି ପାଇବା, ସେଇ ବିଷୟରେ ଆଲୋଚନା ଚାଲିଛି।
ଆପଣମାନଙ୍କର ମଧୁସୂଦନ କହିଲେ ପଣ୍ଡିତ।
ମଧୁସୂଦନ।
କହିଲେ ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ।
ଆଚ୍ଛା, ତାଙ୍କରି।
ମା, ଏ ସଂସାର ଭିତରେ ମୋ ଭାଇମାନେ, ଯଦି ଦେଇକି ବତେଇଲା ବାଲା ଦେବତା ଆପଣମାନେ କାହାକୁ ପାଇବେ?
ଆଚ୍ଛା।
ସେ ହେଉଛନ୍ତି ବାପା ଆଉ ମା।
ବାପ ମା ହେଲେ ବଡ ଦେବତା।
ବାପା ମାଙ୍କୁ ଛାଡ଼ିଲେ ଆଉ ଦେଇକି ବତେଇଲା ବାଲା ଦେବତା।
ଆଚ୍ଛା ସାର୍, ଯଦି ବାପା ହେଲେ ଦେବତା, ସେ ଆମକୁ କଣ ଦେଲେ ଆଉ କଣ ବତେଇବାରୁ ବଡ ଦେବତା ହେଲେ?
ବାସ୍। ସୁନ୍ଦର ସମାଧାନ।
ଦେଖିବା।
ଆପଣମାନଙ୍କ ପାଇଁ ପରମ ଶ୍ରେଷ୍ଠ ଓଡ଼ିଆ ଭାଗବତ ପଣ୍ଡିତ କେଇ ଛାଡ଼ି ତତ୍ତ୍ୱ। ବାପା।
ଟିକେ ଭାଗବତ ଭିତରକୁ ଯିବା ହାରି।
ଆଜ୍ଞା, ବାପା ବଡ ଦେବତା। ମୁଁ କହିଲି ଦେଇକି ବତାନ୍ତି।
କଣ